ହିଜାବ ବିବାଦ ମାମଲାରେ ଆସିଲା କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ। ସ୍କୁଲ କଲେଜରେ ହିଜାବ ପରିଧାନ ପାଇଁ କର୍ଣ୍ଣାଟକ ହାଇକୋର୍ଟ ଅନୁମତି ଦେଇନାହାନ୍ତି। ଆବେଦନକାରୀଙ୍କ ଯାଚିକାକୁ କର୍ଣ୍ଣାଟକ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଉଡୁପିର କେତେକ ଛାତ୍ରୀଙ୍କ ପକ୍ଷରୁ କର୍ଣ୍ଣାଟକ ହାଇକୋର୍ଟରେ ଦାୟର ଆବେଦନରେ ଦର୍ଶାଯାଇଥିଲା ଯେ ସେମାନଙ୍କୁ କ୍ଲାସ୍ ଭିତରେ ହିଜାବ ପରିଧାନ କରିବାକୁ ଅନୁମତି ଦିଆଯାଉ। କିନ୍ତୁ କର୍ଣ୍ଣାଟକ ହାଇକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। କର୍ଣ୍ଣାଟକ ହାଇକୋର୍ଟର Chief Justice Ruturaj Awasthi, Justice Krishna S Dixit, Justice J M Khazi ଫେବୃଆରୀ 9ରେ ଏନେଇ ବେଞ୍ଚ ଗଠନ କରିଥିଲେ। କୋର୍ଟ କହିଛନ୍ତି ଯେ ହିଜାବ ପରିଧାନ କରିବା ଅନିବାର୍ଯ୍ୟ ଧାର୍ମିକ ପ୍ରଥା ନୁହେଁ। ରାୟ ପାଇଁ ବେଙ୍ଗାଲୁରୁ ପ୍ରଶାସନ ଆଜିଠୁ ଏକ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ସହରରେ 144 ଧାରା ଜାରି କରିଛନ୍ତି। ସକାଳ 6ଟାରୁ ମାର୍ଚ୍ଚ 21 ତାରିଖ ରାତି 10ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହି ସମୟ ଭିତରେ ସହରରେ କୌଣସି ଜନସମାଗମ, ଆନ୍ଦୋଳନ କିମ୍ବା ବିକ୍ଷୋଭ ହୋଇପାରିବ ନାହିଁ। ବେଲଗାମରେ ମଧ୍ୟ 144 ଧାରା ଜାରି କରାଯାଇଛି। ମାଙ୍ଗାଲୋର ଓ ଶିବମୋଗାରେ ଆଜି ପାଇଁ ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ ଘୋଷଣା କରିଦିଆଯାଇଛି। ହାଇକୋର୍ଟଙ୍କ ରାୟକୁ ନେଇ କୌଣସି ଉତ୍ସବ ମନାଯାଇପାରିବ ନାହିଁ। ଏହା ବ୍ୟତୀତ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହିଜାବ ବିବାଦ ଜାନୁଆରୀ 1ରେ ଆରମ୍ଭ ହୋଇଥିଲା। ଉଡୁପି ସହରରେ ଥିବା ଏକ ସରକାରୀ କଲେଜ ପକ୍ଷରୁ ହିଜାବ ପିନ୍ଧି ଆସିଥିବା 6 ଜଣ ମୁସଲିମ ଛାତ୍ରୀଙ୍କୁ ବାରଣ କରାଯାଇଥିଲା।